ଜଣେ ଅତି ଜଣାଶୁଣା ବ୍ୟକ୍ତି, ଯିଏ ପେଶାରେ ଜଣେ ଓକିଲ। ତାଙ୍କ ଘର କୋଲକାତାର ଏକ ଆଲିସାନ ବଙ୍ଗଳାରେ। ତାଙ୍କର କୌଣସି ଜିନିଷପତ୍ର ଧନରେ ଅଭାବ ନଥାଏ। ଟଙ୍କା ପଇସା, ଗାଡ଼ି, ବଙ୍ଗଳା ପ୍ରଚୁର ପରିମାଣରେ ଥାଏ। କେଉଁଥିରେ କିଛି ବି ଅଭାବ ନାହିଁ ଓକିଲ ବାବୁଙ୍କର। ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି, ବହୁତ ଭଲ ପାଆନ୍ତି କାଳିଆ ସାଆନ୍ତକୁ। ହେଲେ ଓକିଲ ବାବୁଙ୍କର କିଛି ଅଭାବ ନଥିଲେ ବି ଗୋଟିଏ ବହୁତ ବଡ଼ ଦୁର୍ବଳତା ଥିଲା, ତାହା ହେଉଛି ନାରୀ ଦୁର୍ବଳତା। ଇନ୍ଦ୍ରିୟ ସୁଖ ଭୋଗ ବିଳାସରେ ବହୁତ ଦୁର୍ବଳତା ଥାଏ ତାଙ୍କର। ସେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସନ୍ତି, ସାଙ୍ଗରେ କୌଣସି ନା କୌଣସି ନାରୀ ନେଇକି ଆସନ୍ତି। ହଁ ସାଙ୍ଗମାନେ, ଏହି କାହାଣୀଟି ପ୍ରତ୍ୟେକ ମଣିଷର ଜୀବନରେ ଘଟି ଆସୁଛି, ଯାହା ଆମେ ଜାଣିପାରୁନାହୁଁ। ସେଥିପାଇଁ ଦୟାକରି ଏହି କାହାଣୀଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ହୃଦୟରୁ ଭକ୍ତି କରନ୍ତି, ତେବେ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ବନ୍ଧୁମାନେ, ଗୋଟିଏ ଦିନର କଥା, ଓକିଲ ବାବୁ ସାଙ୍ଗରେ ମହିଳାକୁ ଧରି ନିଜର ବ୍ୟକ୍ତିଗତ କାର୍ ଯୋଗେ ପୁରୀ ଅଭିମୁଖେ ବାହାରିଥିଲେ। କିଛି ସମୟ ପରେ ପୁରୀରେ ପହଞ୍ଚିଲେ। ସେତେବେଳକୁ ସମୟ ପ୍ରାୟ ସନ୍ଧ୍ୟା 6ଟା ବାଜିଥାଏ। ଆଉ ଆଗରୁ ମଧ୍ୟ ବଡ଼ ମହଙ୍ଗା ହୋଟେଲ ରୁମ୍ ବୁକିଂ ହୋଇଥାଏ। ସେମାନେ ସେଇ ଆକସ୍ମିକ ହୋଟେଲରେ ପହଞ୍ଚି ଗାଧୁଆ ପାଧୁଆ ସାରି ନିଜର ପୋଷାକ ପତ୍ର ପିନ୍ଧି କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ। ମହାପ୍ରଭୁଙ୍କ ଦରବାରରେ ପହଞ୍ଚି ପ୍ରଭୁଙ୍କ ଭକ୍ତିର ସହିତ ଦର୍ଶନ କରି ଆନନ୍ଦ ବଜାରକୁ ଯାଇ ଆନନ୍ଦରେ ପେଟେ ଅବଢ଼ା ଖାଇ ହୋଟେଲକୁ ଫେରିଲେ। ଆଉ ତାପରେ ଓକିଲ ବାବୁ ରାତି ସମୟରେ ମଦ୍ୟପାନ କରିବା ସହିତ ଆମିଷ ମଧ୍ୟ ଭୋଜନ କଲେ। ଆଉ ସେ ଝିଅ ସହିତ ସମ୍ଭୋଗ କରି ଇନ୍ଦ୍ରିୟ ସୁଖ ଲାଭ କଲେ। ସେଦିନ ଓକିଲ ବାବୁଙ୍କ ପାଇଁ ବିଳାସପୂର୍ଣ୍ଣ ରାତି ଥିଲା। ହେଲେ ତା ପରଦିନ ସକାଳୁ ଉଠି ଏକୁଟିଆ ସମୁଦ୍ର କୂଳକୁ ଗାଧେଇବାକୁ ଗଲେ। ଆଉ ମଧ୍ୟ ଆନନ୍ଦରେ ଓକିଲ ବାବୁ ସମୁଦ୍ରରେ ଗାଧୋଉଥାନ୍ତି। ହଠାତ୍ କୋଉଠି ଥିଲା ସେ କାଳ ଲହଡ଼ି ଆଖି ପିଛୁଳାକେ ସମୁଦ୍ର ଗର୍ଭକୁ ଟାଣିନେଲା ଓକିଲ ବାବୁଙ୍କୁ। ସେଠାରେ ଗାଧୋଉଥିବା ଲୋକମାନେ ତାଙ୍କୁ ବଞ୍ଚେଇବାକୁ ସକ୍ଷମ ହେଲେ ନାହିଁ। ଆଉ ଏହି ଦୁଃଖ ଭରା ଅଘଟଣର ଘଟିବାର କିଛି ଘଣ୍ଟା ପରେ ଓକିଲ ବାବୁଙ୍କ ମୃତଦେହ ସମୁଦ୍ର କୂଳରେ ଆସି ଲାଗିଲା। ଆଉ କିଛି ସମୟ ପରେ ସ୍ୱର୍ଗଦ୍ୱାରର କର୍ମଚାରୀମାନେ ଓକିଲ ବାବୁଙ୍କ ଶବଟିକୁ ଆଣି ପୋଡ଼ି ପାଉଁଶ କରିଦେଲେ। ଓକିଲ ବାବୁ ପ୍ରଥମେ ଦର୍ଶନ କଲେ, ତାପରେ ହୋଟେଲରେ ପହଞ୍ଚି ମଦ ମାଂସ ସେବନ କରିବା ସହିତ ନାରୀ ସୁଖ ଲାଭ କରି ସମୁଦ୍ରରେ ଗାଧେଇବା ସମୟ ପରେ ମୃତ୍ୟୁବରଣ କଲେ। ଆଉ କିଛି ସମୟ ପରେ ସ୍ୱର୍ଗଦ୍ୱାରରେ ପହଞ୍ଚି କେହି ଖଣ୍ଡ କାଠରେ ଜଳି ପୋଡ଼ି ପାଉଁଶ ହୋଇଗଲେ। ହଁ ବନ୍ଧୁମାନେ, ଏ ମଣିଷ ଜୀବନଟା ହେଉଛି ପାଣି ଫୋଟକା ପରି। କେଜାଣି କେତେବେଳେ ସେଇ ପାଣି ଫୋଟକା ଫାଟିଯିବ, ତାହା ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା। ସତରେ ସାଙ୍ଗମାନେ, ଏଇ ଜୀବନରେ କିଛି ନାହିଁ। ଯେଉଁମାନେ ଟଙ୍କା ପଇସା, ଗାଡ଼ି ବଙ୍ଗଳା ପାଖରେ ପାଇ ମଣିଷ ପଣିଆକୁ ଭୁଲି ଯାଉଛନ୍ତି, ତାଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଦୟାକରି କେହି ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। କାରଣ ଆମେ ଆସିଛେ ଏକା, ଯିବା ବି ଏକା। ହଁ ବନ୍ଧୁମାନେ, ଏ କାହାଣୀଟିର ଆପଣଙ୍କୁ ଯଦି କିଛି ବି ଶିଖିବାକୁ ମିଳିଛି, ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।